ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସ୍ଥାନ ଉତ୍ସବ ମୁଖର। ପବିତ୍ର ଗଣେଶ ପୂଜା ପାଇଁ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସ୍ଥାନ ବେଶ୍ ଉତ୍ସବ ମୁଖର ହୋଇଉଠିଛି। ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସୁଦୃଶ୍ୟ ତୋରଣ ଓ ଝିଲିମିଲି ଆଲୋକରେ ଝଲସୁଛି ପୂଜା ମଣ୍ଡପ। ଏମିତିକି ଗଡ଼ରାଜେଶ୍ୱରୀ କ୍ଲବରେ ସନ୍ଧ୍ୟା ଦର୍ଶନ ସମୟରେ ବୃକ୍ଷରୋପଣ ବାର୍ତ୍ତା ପ୍ରଦାନ କରି ଦର୍ଶକଙ୍କୁ ଗୋଟିଏ ଗୋଟିଏ ବୃକ୍ଷ ଚାରା ପ୍ରଦାନ କରିଥିଲେ। ଯୋଗୀବନ୍ଧୁଠାରେ ଶିବସେନା କ୍ଲବ ତରଫରୁ ଏକ ପୋଖରୀ ଭିତରେ ଗଜାନନଙ୍କୁ ପୂଜା କରିଥିଲେ। ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାମସେନା, ଗଣେଶ ବଜାର ଏବଂ ସୀତାରାମ କ୍ଲବରେ ଧୁମଧାମରେ ପୂଜା ପାଳନ କରାଯାଇଥିଲା। ଗଣେଶ ପୂଜାଠାରେ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ପାଗ ଅନୁକୂଳ ଥିବାରୁ ସନ୍ଧ୍ୟା ସମୟରେ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।